ଆମେ ଜାଣିଛେ କାନର ବହୁତ ଗୁଡ଼ିଏ ଅଙ୍ଗ ଅଛି, ଯେପରିକି ଏହା ହେଉଛି ବହିର୍କର୍ଣ୍ଣ, ଯାହା ମଧ୍ୟରେ ଧ୍ୱନି ପ୍ରବାହିତ ହୋଇ କର୍ଣ୍ଣନଳୀ ଦେଇକି ଆମ କର୍ଣ୍ଣପଟହରେ ବାଜିଥାଏ, ଯେଉଁଥିରେ କି ଗୋଟେ ତରଙ୍ଗ ସୃଷ୍ଟି ହୋଇକି କର୍ଣ୍ଣପଟହରେ ଥିବା ତିନୋଟି ହାଡ଼ରେ ବାଜି ଯାଇକି ଗୋଟେ କୋକ୍ଲିଆ ସୃଷ୍ଟି କରିଥାଏ। ସେହି କୋକ୍ଲିଆ ଗୋଟିଏ ବିଦ୍ୟୁତିକ ତରଙ୍ଗ ସୃଷ୍ଟି କରିଥାଏ, ଯାହା ମାଧ୍ୟମରେ କି ଆମର ସ୍ମୃତି ସ୍ନାୟୁ ମାଧ୍ୟମରେ ଯାଇକି ଆମ ବ୍ରେନ୍କୁ ପହଞ୍ଚିଥାଏ, ଯେଉଁଥିରେ କି ଆମେ ଜାଣିପାରୁ ଆମ ଆଖପାଖରେ କ'ଣ ହେଉଛି ବା ଜଣେ ବ୍ୟକ୍ତି ଆମକୁ କ'ଣ କହୁଛନ୍ତି।
ଏଇଟା ଆମ ଶବ୍ଦ ତରଙ୍ଗ କେମିତି ଯାଉଛି, ଏଇଟା ଆମେ ଜାଣିପାରିବା।
ଦେଖନ୍ତୁ, କହ।
ଦେଖନ୍ତୁ।
ହଁ।
ଏଇଟା ଆମର କେମିତି ଯିବା ଆସିବା କରୁଛି।
ତରଙ୍ଗ କେମିତି ଯାଉଛି। ଓକେ।
ଜଳରେ ତରଙ୍ଗ ସୃଷ୍ଟି ହେଉଛି। ଏଇ ଆମେ ଉପକରଣ ଆଜିର ହେଉଛି ଟ୍ୟୁନିଫର୍ମ, ବିକର ଆଉ ପାଣି। ଆମେ ଗୋଟେ ବିକରରେ ପାଣି ଆଣୁଛୁ, ଆଉ ଗୋଟେ ଟ୍ୟୁନିଫର୍ମ ଧରୁଛୁ। ଆମେ ଏଇଟା ଏମିତି ପାଣି ଦେଲେ, ଏମିତି ଦେଖିଲେ, ଦେଖ, ପାଣିଟାକୁ ଯେମିତି ଥର ଥର କମ୍ପନ ସୃଷ୍ଟି ହେଉଛି। ଦେଖ, କମ୍ପନ ସୃଷ୍ଟି ହେଉଛି।
କମ୍ପନରୁ କ'ଣ ସୃଷ୍ଟି ହେଉଛି?
ତରଙ୍ଗ ସୃଷ୍ଟି ହେଉଛି ପାଣିରେ।
ଦେଖା ଆଉଥରେ।
କମ୍ପନ ସୃଷ୍ଟି ହେଉଛି ପାଣିରେ।
ପାଣିରେ ତରଙ୍ଗ ସୃଷ୍ଟି ହେଉଛି।